ଝିଅର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଅଭିନବ ଉପାୟରେ ଜନ୍ମଦିନ ପାଳନ କଲେ ପରିବାର ଲୋକେ। ଝିଅର ପ୍ରଥମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ କରିବା ସହ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ଦମ୍ପତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାବରା ଗ୍ରାମର ଜୀବନ କର ଏବଂ ପୂଜା କରଙ୍କ ଝିଅ ତ୍ରୟମ୍ବିକାଙ୍କର ପ୍ରଥମ ଜନ୍ମଦିବସ ଅବସରରେ ପରିବାର ଲୋକେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ସହ ବ୍ୟାପକ ବୃକ୍ଷରୋପଣ କରିଛନ୍ତି। ରକ୍ତଦାନ ଶିବିରକୁ ତ୍ରୟମ୍ବିକାଙ୍କ ଜେଜେବାପା ଭୋଳନାଥ କର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ ଏବଂ ଅନ୍ୟତମ ଅତିଥି ଭାବେ ରକ୍ତଦାତା ସଂଘର ଉପସଭାପତି ସୁମନ୍ତ କୁମାର ଜେନା ଯୋଗ ଦେଇଥିଲେ। ରାଜ୍ୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଗତବର୍ଷ ସାଦଖିଆରେ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରିଥିଲେ ଦମ୍ପତି। ଆଜି ଝିଅର ପ୍ରଥମ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ସହ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରିଛନ୍ତି। ଝିଅ ଜନ୍ମ ହେବା ପରେ ପରିବାର ଲୋକେ ବେଶ୍ ଖୁସି ଥିବା କହିଥିବା ବେଳେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଏଭଳି ରକ୍ତଦାନ ଶିବିର ଆୟୋଜନ କରିବେ ବୋଲି କହିଛନ୍ତି ବାପା ମା।
ଆକ୍ଚୁଆଲି କିଛି ଦିନ ତଳେ ମୁଁ ପେପରରେ ପଢ଼ିଥିଲି, ଆମର ଯେଉଁ ନିକଟସ୍ଥ ବସ୍ତା ଡାକ୍ତରଖାନାରେ ରକ୍ତର ଅଭାବ ମଧ୍ୟ ଥିଲା। ତାପରେ ମୁଁ ଚିନ୍ତା କଲି, ଝିଅର ଜନ୍ମଦିନ ମଧ୍ୟ ଆସୁଥିଲା, ସେଇ ଉପଲକ୍ଷେ ଭାବିଲି କି ରକ୍ତଦାନ ଶିବିର ଆୟୋଜନ କରିବି। ତାପରେ ସୁମନ୍ତ ଭାଇଙ୍କ ସହିତ କଥା ହେଲା ପରେ ଆପଣମାନେ ସମସ୍ତେ ଆସିଲେ, ଏଇଭଳିଆ ଗୋଟେ ଭଲ କାର୍ଯ୍ୟ ହେଇପାରିଲା। ମୁଁ ବହୁତ ଖୁସି ବି ଅଛି।
ଆପଣଙ୍କର ଏଇ ଯେଉଁ ମହତ୍ଵ ଉଦ୍ଦେଶ୍ୟ, କେତେ ଲୋକଙ୍କ ଜୀବନ ବଞ୍ଚିପାରିବ ଆପଣ?
ନାଇଁ, ଦେଖନ୍ତୁ, ଜୀବନ ବଞ୍ଚିବ ସେଇଟା ଇମ୍ପୋର୍ଟାଣ୍ଟ। କେତେ ଲୋକଙ୍କର ମୁଁ ତ କହିପାରିବିନି। ଯେହେତୁ ଆୟୋଜନ କରିଛି, ଯିଏ ବି ଆସୁଛନ୍ତି ଖୁସି ହେଇକି ରକ୍ତଦାନ କରିକି ଯାଆନ୍ତୁ।
କ'ଣ କହିବେ ଲୋକଙ୍କୁ?
ମୋର ଝିଅ ଜନ୍ମଦିନ ଉପଲକ୍ଷେ ମୁଁ ଏଇ ଗୋଟେ କଥା କହିବି, ଝିଅକୁ ଖାଲି ଲକ୍ଷ୍ମୀ ଭାବିଲେ ହେବନି, ଝିଅକୁ ଲକ୍ଷ୍ମୀ ଭଳିଆ ବ୍ୟବହାର ମଧ୍ୟ କରିବା ଦରକାର।
ବହୁତ ଖୁସି ଅଛି। ଆମର ତ ସଦକ୍ଷାରେ ହେଇଥିଲା ରକ୍ତଦାନ ଶିବିର। ତ ୟାର ଆମେ ବି ଚାହୁଁଥିଲେ କି ମାନେ ଏମିତି ମହତ୍ କାମ କରିବା ବୋଲି। ଆମର ଝିଅ ହେଇଛି, ଆମେ ବହୁତ ଖୁସି ଅଛୁ। ଆଉ ଏମିତି ପ୍ରତିବର୍ଷ ଯଦି ଚାହିଁବେ ଆପଣମାନେ ସବୁ ହେଇପାରିବ।
ଦେଖନ୍ତୁ, ସାଧାରଣତଃ ପରିବାର ଗୋଟେ ଝିଅ ହେଲେ କାହାର ବି ମନ ଦୁଃଖ ହେଇଥାଏ। ଆପଣଙ୍କର ବି ମଧ୍ୟ ଝିଅ ହେଇଛି?
ନା, ଆମର କେବେ ବି ମନ ଦୁଃଖ ନାହିଁ। ଝିଅ ପୁଅ କୌଣସିରେ ଆମର ମାନେ ସେମିତି କିଛି ଇଏ ନାହାନ୍ତି। ଆଉ ଝିଅ ପୁଅ ଭିତରେ ସବୁ ମାନେ ଭେଦଭାବ କ'ଣ ପାଇଁ ରଖିବା ଆମେ? ତ ଆମେ ବହୁତ ଖୁସି ଅଛୁ।
ପରିଚୟ ଦିଅନ୍ତୁ।
ମୁଁ ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି ଅଛି ଏବଂ ବସ୍ତା ଲାୟନ୍ସ କ୍ଲବର ସଭାପତି।
ଏବଂ ଏଇ ଯେଉଁ ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର କରାଯାଉଛି, କ'ଣ କହିବେ ନେଇକି?
ଦେଖନ୍ତୁ, ରକ୍ତଦାନ ତ ଗୋଟେ ବହୁତ ବଡ଼ କାମ। ମାନେ ଯଦି କଳିଯୁଗରେ ଗୋଟେ ସବୁଠୁ ବଡ଼ ଦାନ ଥାଏ, ହେଉଛି ରକ୍ତଦାନ। ସବୁ ଦାନରେ କିଛି ହରାଇବା ପାଇଁ ପଡ଼ିଥାଏ, କିନ୍ତୁ ରକ୍ତଦାନରେ କିଛି ହରାଯାଏନି। ଏଇଟା ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରୁଛି। ଆଜି ଆମେ ଆମ ଜନ୍ମଦିନରେ କେକ୍ କାଟୁଛେ ଏବଂ ପାର୍ଟି ଫାର୍ଟି ସବୁ କରୁଛେ, କିନ୍ତୁ ଏଇ ଯେଉଁ ବସ୍ତା ବ୍ଲକ ନାବ୍ରା ପଞ୍ଚାୟତର ଯେଉଁ ଜୀବନକର, ତାଙ୍କର ଝିଅର ଯେଉଁ ଏଇଟା ବର୍ଷ ଗୋଟିଏ ବର୍ଷ ପୂରଣ ହେଲା, ସେଇ ଉପଲକ୍ଷେ ସେ ଏତେ ବଡ଼ ଗୋଟେ ମହତ୍ କାମ, ରକ୍ତଦାନ ଭଳି ମହତ୍ କାମ କରୁଛନ୍ତି। ଏବଂ ଆଜି ଦିନରେ ଯେମିତି ପରିବେଶ ଯେଉଁ ଅବକ୍ଷୟ ହେଉଛି, ସେଥିପାଇଁ କିଛି ବୃକ୍ଷରୋପଣ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଢେର ଧନ୍ୟବାଦ ଦେବି ଏବଂ ଅନ୍ୟମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ ଏଇଭଳି ଜନହିତକର କାର୍ଯ୍ୟ ପାଇଁ।
ଟିକେ ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ନା କୁହ।
ଟିକେ ନାଁଟା କୁହ।
ନାଁଟା ହେଉଛି ଭୋଳାନାଥ କର।
ଆଜି ନାତୁଣୀର ଜନ୍ମଦିନ ପାଇଁ ରକ୍ତଦାନ ଶିବିର ଆୟୋଜନ କଲେ, କେତେ ଖୁସି ଲାଗୁଛି ନାତୁଣୀ ଜନ୍ମ?
ଆଜି ଭାରି ଖୁସି ଲାଗୁଛି।
କାହିଁକି ଆୟୋଜନ କଲେ ରକ୍ତ?
ମୋ ନାତୁଣୀର।
ନାଇଁ, ନାତୁଣୀର ମାନେ ଦୀର୍ଘ ଦିନ ଯେରକମ ଭଲରେ ରହୁ, ଯେରକମ ଆମ ଭଳିଆ, ମୋ ଭଳିଆ ବୁଢ଼ା ହଉ, ବୁଢ଼ା ତ, ସେଇଥିପାଇଁ ମୁଁ ଭାରି ଖୁସି। ମୁଁ ଆଶୀର୍ବାଦ କରୁଛି, ସେ ଯେଭଳିଆ ମୋହରି ଭଳିଆ ବୁଢ଼ା ପର୍ଯ୍ୟନ୍ତ।
ନାତୁଣୀ ବୁଢ଼ା ହେଇକି ରହିବ।
ହଁ।
ନାତୁଣୀ ଝିଅ ତ ଘରେ ଝିଅ ଜନ୍ମ ହେଇଛି।
ହଁ, ଝିଅ ହେଲେ ଅସୁବିଧା, ଝିଅ ଯାହା ହେଇছে, ପୁଅ ଅପେକ୍ଷା ଝିଅ ମୋ ଭଲ।
କିନ୍ତୁ ଲୋକମାନେ ବର୍ତ୍ତମାନ ଝିଅକୁ ଗ୍ରହଣ କରୁନାହାନ୍ତି।
ଲୋକେ ନ କରନ୍ତୁ, କିନ୍ତୁ ମୁଁ ଭାରି ଖୁସି ଅଛି।
ନାତୁଣୀ ପାଇଁ ବହୁତ ଖୁସି ଅଛନ୍ତି।
ଭାରି ଖୁସି।
ଲକ୍ଷ୍ମୀ ଆସିଛନ୍ତି, ଆପଣ ଖୁସି ଆଉ?
ଆଜ୍ଞା।
ଲକ୍ଷ୍ମୀ ଆସିଛନ୍ତି ଆପଣ?
ହଁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।